ମୁଁ ତୁମକୁ ଛୁଁ ଛୁଁ ହେଲା ତ ମତେ କିଛି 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 କିଛି, ମୁଁ ତୁମକୁ ଛୁଁ ଛୁଁ ହେଲା ତ ମତେ କିଛି କିଛି, ତୁମ ରୂପ ସୌନ୍ଦର୍ଯ୍ୟ ମତେ ପାଗଳ କରିଛି। ମୁଁ ତୁମକୁ ଛୁଁ ଛୁଁ ହେଲା ତ ମତେ କିଛି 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 ଧନ।
ହଇଲେ ଏ କୁରକୁରି।
କଣ କହିଲ ଥରେ?
ଆଚ୍ଛା, ଭୁଲି ଯାଇଥିଲି। ହଇଲେ ଏ କସ୍ତୁରୀ।
ହଁ ଧନ।
ଦେଖ, ସେଇଥିପାଇଁ ତ ତୁମ ଭଳି ନାରୀମାନଙ୍କୁ ଏଇ ଦୁନିଆର ଲୋକେ କଣ କହନ୍ତି ଜାଣୁଛ?
କଣ?
ନାରୀ ମାତ୍ରେ କହୁକିନି, ନାରୀ ମାତ୍ରେ ଅଲକ୍ଷଣୀ, ନାରୀ ମାତ୍ରେ ମାୟାବିନୀ। ଆଉ ତମ ଭଳି ମାୟାବିନୀ ନାରୀମାନଙ୍କୁ କଳିବା ଏତେ ସହଜ ନୁହେଁ ଲୋ। ହଁ।
ଆମେ ମାନେ ନାରୀ ମାନେ ଏ ଶୁଣିନିଅ ଲୋ।
ହଁ। କଣ?
ଦେଖ ପୋଖରୀ କଇ ଆକାଶ ଚାନ୍ଦ ପାଇଁ ରଜନୀ ଫୁଲ ଦେଖ ଅଙ୍ଗେ ରସ ଫୁଲାଇ ଟୋପାଏ ଜଳ ପାଇଁ ଚାତକି ସେ ଅନାଇ ପାଇଲେ କେତେ ଖୁସି ହୋଇବ ନୁହେଁ କହି। ପାଇଛି ତୁମକୁ ମୁଁ କେଶରୀ କହୁଛି, ମୁଁ ତୁମକୁ ଛୁଁ ଛୁଁ ହେଲା ତ ମତେ କିଛି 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 ଧନ।
ହଇଲୋ ଏ କସ୍ତୁରୀ, ଛାଡ଼ ନା। ଏଇ, ମତେ କାହିଁକି ଧରିକି ରଖିଛ? ଏଇ, ଛାଡ଼ ନା। ଏଇ, ଛାଡ଼ ନା। ହଇଲୋ ଏ, ଛାଡ଼ିବନି? ହେଲେ ଏ ଭଉଣୀମାନେ ଦେଖ, ତମ ସାଙ୍ଗ ପୁରାପୁରି ବାୟାଣୀ ହେଇଗଲେଣି। ଏଇ, ତମେ କହିଲେ ହିଁ ଛାଡ଼ିବ, ନଚେତ ଛାଡ଼ିବନି। ଏଇ, ହଇଲୋ ଏଇ, ହଇଲୋ ଏଇ।
ହେଲେ ମୁଁ ତୁମକୁ ଭଲ ପାଇନି, ସେଥିପାଇଁ ମୁଁ ଚାଲିଗଲି। ଏ
ସତ କଥା, ମୁଁ ତମକୁ ବେଶୀ ଭଲ ପାଏ।
ହେଲି ମୁଁ ତମକୁ ଭଲ ପାଇନି।
ମାନି ଯାଅନା।
ଏଇ ଏ କି କଥା କହୁଛ ଲୋ ଆଲୋ ଚାନ୍ଦ ମୁହିଁ, ଘୁରି ଯାଉଛେ ମୋର ମଥା କଥା ତୋହର ଶୁଣି। ଏ ଛୋଟ ମୁହେଁ ବଡ଼ ବଡ଼ କଥା କହୁ ତୁହି, ଆରେ ଜଣାଗଲା ତୋର ଟିକେ ଲାଜ ଭୟ ନାହିଁ।
ହଁ?
ଆରେ ପାଟିରୁ ତ ପ୍ରେମ ଛଡ଼ା ଭାଷା ଫୁଟୁ ନାହିଁ। ଏ କେଡ଼େ କଥା କରୁ ଅଲକ୍ଷଣୀ, ଲାଜ ଲାଗୁଛେ କଥା ଶୁଣି। କେଡ଼େ କଥା କରୁ ଅଲକ୍ଷଣୀ, ଲାଜ ଲାଗୁଛେ କଥା ଶୁଣି।
ଏ
ଝିଅ ଜାତିକୁ ନାଇଁ ନା ସରମ ହୋ, ନାଇଁ ନା ସରମ ହୋ। ଝିଅ ଜାତିକୁ ନାଇଁ ନା ସରମ ହୋ, ନାଇଁ ନା ସରମ ହୋ। ଏଇ ଯୁବା ପୁଅ ଦେଖି କରୁଛ ମନ, ଦିନ ବେଲିଆ ନାଇଁ ଦେଖ ସପନ। ଯୁବା ପୁଅ ଦେଖି କରୁଛ ମନ, ଦିନ ବେଲିଆ ନାଇଁ ଦେଖ ସପନ। କାହିଁକି ଅବୁଝା ହେଉଛ କହିଲ? ଆରେ ମା ବାପା ଗୃହକୁ ତୁମେ କରିଣ ଗୋ ପର, ପର ଗୃହକୁ କର ଅତି ଆପଣାର। ଭଲ ମନ୍ଦ ଭେଦ ଭାବ କିଛି ନାହିଁ ଜଣା, ସେଥିଲାଗି ତୁମର ନାଶା କର୍ଣ୍ଣେ ହୁଏ କଣା। ଆରେ ଜାଣି ସାରିଛ ମୁଇଁ ତୁମେ ଅଟ ଚରିତ୍ରହୀନା।
କଣ କହୁଛି?
ଏ ନିଜେ ସାଜିଛ ଚରିତ୍ରହୀନ, ପୁରୁଷକେ କରୁ ଅପମାନ। ନିଜେ ସାଜିଛ ଚରିତ୍ରହୀନ, ପୁରୁଷକେ କରୁ ଅପମାନ। ତତେ ଲୋକ ସ୍ତ୍ରୀ ନେଇ ନ ସରମ ଲୋ, ନେଇ ନ ସରମ ଲୋ। ତତେ ଲୋକ ସ୍ତ୍ରୀ ନେଇ ନ ସରମ ଲୋ, ନେଇ ନ ସରମ ଲୋ। ଏ ଯୁବା ପୁଅ ଦେଖି କରୁଛ ମନ, ଦିନ ବେଲିଆ ନାଇଁ ଦେଖ ସପନ। ଯୁବା ପୁଅ ଦେଖି କରୁଛ ମନ, ଦିନ ବେଲିଆ ନାଇଁ ଦେଖ ସପନ। କହିଲେ ଦେଖ, ମୁଁ ତମକୁ ଭଲ ପାଇନି। ହଁ।
କାହିଁକି ଭଲ ପାଇବନି?
କାହିଁକି?
ମୁଁ ଦେଖିବାକୁ ବହୁତ ସୁନ୍ଦର। ମୋ ଘରଟା ଛୋଟ, ସେଥିପାଇଁ ମନା କରୁଛ ନା?
କହିଲେ
ଠିକ ବୁଝିପାରୁଛି। ତମେ ମତେ କଣ ପାଇଁ ମନା କରୁଛ? ଏ ଧନ, କଣ ହେଇଗଲା? ରାଗିଗଲ କି?
ଆଲେ ଏ ମୁଁ ରାଗିନି। ଦେଖ, ସମୟ ବର୍ତ୍ତମାନ ବିଳମ୍ବ ହବାକୁ ବସିଲାଣି। ସେଇପଟେ ମୋ ମା, ମୋ ଭଉଣୀ ମୋ ପଥକୁ ଚାହିଁ ମତେ ଅପେକ୍ଷା କରି ବସିଥିବେ, ସେଇଥିପାଇଁ।
ତାମାନେ ମୋ ଶାଶୁମା ଅପେକ୍ଷା କରିଥିବେ ନା?
ଆଚ୍ଛା।
ଆମେ ଦୁଇ ଜଣ ଯିବୁ ନା ଆଉ?
ହଁ।
ଏ ତମେ ଆମ ଯିବୁ।
ହଁ।
ତମ ହୁଁ।
ମୁଁ ତମର ସବୁ। ଆଉ ଜମାରୁ ପାଗିଲି ହୁଅନି। ତମେ ଚାଲିଯାଅ ଏଠୁ, ଅନ୍ୟଥା ମତେ ଯିବା ପାଇଁ ଦିଅ।
ଏ ଏ ସଖୀ ମାନେ, ଆସନ୍ତୁ, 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 ଆସ।
ହଁ।
ଏ
ହ୍ୟାଲୋ।
ତମେ ମାନେ ଅଛ ନା, ସେଥିପାଇଁ ବି ଲଜଉଥିବେ।
ହେଇଥିବ ଲୋ।
ତମେ ଏଠୁ ଚାଲିଯାଅ।
ଠିକ ଅଛି ଲୋ।
ଠିକ ଅଛି ନା?
ତାଙ୍କୁ ନା ଜମାରୁ ଛାଡ଼ିବନି।
ଜମାରୁ ଛାଡ଼ିବନି?
ହଁ ଲୋ।
ତମେ ତ ଛାଡ଼ିଛ ଲୋ। ଏ ଶୁଣୁଛ ଧନ? ହେ ଭଗବାନ, ହେ ଭଗବାନ, ମୁଁ କଣ ସେଇଟା ଦେଇଦେଲି ବୋଲି ଚାଲି ଯାଉଛନ୍ତି। ସେ କଣ ମୁଁ ସେ ଚୁମ୍ବନ ଦେଇଦେଲି ବୋଲି ଚାଲିଗଲେ। ହେ ଭଗବାନ, ମୁଁ ଏଥର କାହାକୁ ମୋ ସ୍ୱାମୀ କହିବି? ଏ ଶୁଣୁଛ ଧନ, ମୁଁ କାହାକୁ? ଏ ଶୁଣୁଛ ରାଜା, ଆରେ ଆସୁନ, ମୁଁ କାହାକୁ କହିବି? ଏ ଆସୁଛ ନା? ଏ ଧନ, ସତରେ ତମକୁ ନା ମୋ ମନ ଲାଗିନି। ଏଥର ମୁଁ କଣ କରିବି?
ଏତେ କଥା ବୁଝେଇ ସାରିଲା ପରେ ତମେ କାହିଁକି ଅବୁଝା ହେଉଛ କହିଲ? ଦେଖ, ମୁଁ ତୁମକୁ ଭଲ ପାଇନି। ତମେ ଜଣେ ରାଜା ଝିଅ, ମୁଁ ଗୋଟେ ଗରିବ ପୁଅ। ତମ ସହିତ ମୋର ପ୍ରେମ କଦାପି ସମ୍ଭବ ନୁହେଁ।
ଏମିତି କାହିଁକି ଭାବୁଛ? ଧନୀ ଗରିବରେ କେବେ ପ୍ରେମ ହୁଏନି ଧନ।
ଆଚ୍ଛା।
ମୁଁ ତମକୁ ହୃଦୟ ସହିତ ତମକୁ ମୁଁ ମନ ଦେଇ ସାରିଛି।
ହେଲେ ମୋର କଥା ପଦି ମନେ ରଖ। ହେଲେ ଏଇ କସ୍ତୁରୀ।
ହଁ।
ପିଲାଟି ଦିନରୁ ତମ ମା ବାପା ପାଳି ପୋଷି ତମକୁ ଏତେ ବଡ଼ କରିଛନ୍ତି। ତମେ ଯଦି ମୋ ସହିତ ପ୍ରେମ ସମ୍ପର୍କ ରଖି ପଳେଇବ ଘରକୁ, ତାହେଲେ କଣ ତମ ମା ବାପାର ମାନ ସମ୍ମାନ ନଷ୍ଟ ହବନି ଲୋ?
ନା ନା।
ହଁ।
ଠିକ ଅଛି ତାହେଲେ।
ତାହେଲେ?
ତମେ ମୋ ଭଲ ପାଇବାକୁ ସ୍ୱୀକାର କରିବନି ନା?
ହେଲେ ଏଇ
ସେଥିପାଇଁ ଯାଉଛି ଜହର ଖାଇକି ମରିଯିବି।
ତମେ ବୁଝିବାକୁ ଚେଷ୍ଟା କର।
ନା, ମୁଁ ଜମାରୁ ବୁଝିବିନି।
ହେଲେ ଏଇ ଦେଖ।
ସତରେ ଯାଉଛି।
ବୁଝ ନା, ବୁଝିବାକୁ ଚେଷ୍ଟା କର।
ଯାଉଛି ହେଲା।
ଏ ଶୁଣ ନା, ଏ କସ୍ତୁରୀ, ଦେଖ, ବୁଝିବାକୁ ଚେଷ୍ଟା କର। ସତରେ ତାମାନେ ସିଏ ମୋ ପାଇଁ ଆତ୍ମହତ୍ୟା କରିଦେବେ? ହେ ଭଗବାନ, ତାହେଲେ ମୁଁ ନାରୀ ହତ୍ୟା ଦୋଷରେ ଦୋଷୀ ହେଇଯିବି। ଆରେ ନାଇଁ ନାଇଁ, ସେ କେବେ ବି ଖାଇପାରିବେନି। ଆଚ୍ଛା, ଯାହା ବି ହଉ ଦେଖିକି ଆସେ।
ହେ ଭଗବାନ, ବିଷ ଖାଇବାର ଅଭିନୟ କରିବି, ସେଇଟା ତ ହେଇପାରିବ ମୋ ଦ୍ୱାରା। ହଁ, କେମିତି ଭଲ ନ ବାହାରୁଛନ୍ତି ଦେଖୁଛି। ହଁ, ଖାଉଛି। ହଁ, ଜହର।
ଏ ମହାରାଣୀ, ଉଠ, ଦେଖ। ଆରେ, ମୁଁ ତମକୁ ଥଟ୍ଟା କରୁଥିଲି ସାଥୀ। ଉଠ ନା। ଏ କସ୍ତୁରୀ, ମୁଁ ମଧ୍ୟ ତମକୁ ବହୁତ ଭଲ ପାଏ ଲୋ। ଆରେ ଉଠ ନା। ଆରେ ଏ କସ୍ତୁରୀ, ଉଠ ନା ପ୍ରିୟ। ଆରେ ଏଇ ସତରେ କେତେ ଦିନରୁ ଶୋଇନଥିଲ, ଏମିତି ଶୋଇଛ, ମୋ କଥା ମଧ୍ୟ ଶୁଣିପାରୁନ। ତାମାନେ କଣ ତମେ ସତରେ ବିଷ ଖାଇ ଦେଇଛ? ହଇଲୋ ଏଇ, ଉଠ ନା। ଏ କସ୍ତୁରୀ, ଉଠ ନା ପ୍ରିୟ, ମୁଁ ତମକୁ ବହୁତ ଭଲ ପାଏ। ଏ ତମ ବିନା ମୁଁ କେମିତି ବଞ୍ଚିବି? ଉଠ ନା ସାଥୀ। ଏ କସ୍ତୁରୀ, ଉଠ ଲୋ ପ୍ରାଣ ମିତାଣୀ, ମୁଖ ପଦେ କୁହଲୋ ବାଣୀ, ପ୍ରାଣ ସଖୀ ସହି ସଜନୀ, ପ୍ରାଣ ସଖୀ ସହି ସଜନୀ, ଉଠ ନା ପ୍ରିୟ। କସ୍ତୁରୀ, ଉଠ ନା ସାଥୀ, ମୁଁ ତମକୁ ବହୁତ ଭଲ ପାଏ ପ୍ରିୟ। ଆରେ ଉଠ ନା। ଅଭିମାନ କରନା ଲୋ ପ୍ରାଣ ସଖୀ ସହି ସଜନୀ, ଆସିଛି ମୁଁ ତୁମଠାରେ, ଚାହାଁ ଥରେ ନୟନ ଖୋଲି। ପ୍ରାଣ ସଙ୍ଗିନୀ, ମୁଖ ପଦେ କୁହଲୋ ବାଣୀ, ପ୍ରାଣ ସଖୀ।
ସ୍ତ୍ରୀ, ଉଠ ନା ପ୍ରିୟେ, ମୁଁ ତମକୁ ବହୁତ ଭଲ ପାଏ ସାଥୀ। ଆରେ ସତରେ କଣ ତମେ ମତେ ଭଲ ପାଇ ମୋ ପ୍ରେମରେ ବିଷ ଖାଇ ଆତ୍ମହତ୍ୟା କରିଦେଇଛ ସାଥୀ? ତାହେଲେ ମୁଁ ଆଉ ବଞ୍ଚିକି କଣ କରିବି ଏ ଦୁନିଆରେ? ସତରେ ତମେ ଜଣେ ଝିଅ ହେଇ ମତେ ଏତେ ଭଲ ପାଇପାର, ତାହେଲେ କଣ ମୁଁ ତମକୁ ଛାଡ଼ି ବଞ୍ଚି ରହିପାରିବି? ସତରେ ପ୍ରିୟେ, ତମେ ଯୋଉ ବିଷ ଖାଇ ଆତ୍ମହତ୍ୟା କରିଛ, ମୁଁ ମଧ୍ୟ ସେଇ ବିଷକୁ ଖାଇ ତମରି ପାଖକୁ ଚାଲି ଆସିବି ସାଥୀ, ତମରି ପାଖକୁ ଚାଲି ଆସିବି। ଓହ। ଏ କସ୍ତୁରୀ, ଉଠ ନା ପ୍ରିୟେ, ମୁଁ ମଧ୍ୟ ତମକୁ ବହୁତ ଭଲ ପାଉଥିଲି। ଦେଖ, ମୁଁ ମଧ୍ୟ ତମରି ପାଖକୁ ଯାଉଛି।
ଏ ଆସ, ଏ ତମ ପାଖକୁ ଆସିବନି। ତମେ ପରା ମୋ ଭଲ ପାଇବାକୁ ମନା କରିଥିଲ, ମନେ ଅଛି ନା ନାଇଁ? ମୁଁ ତମକୁ ନେବା ପାଇଁ ଆସିଛି। ଆସ ସାଥୀ, ସାଥୀ ହୋଇ ଚାଲିଯିବା ସେ ଉପରକୁ। ଏ ସାଥୀ, ଏ। ହେ ଭଗବାନ! ଏ ତମେ କଣ ଡରିଗଲ? ଏ ଧନ, ଏ ମୁଁ କେବେ ଭାବିନଥିଲି ତମେ ପୁଣି ଏତେ ଡରିଯିବ ବୋଲି। ନିଜକୁ ନିଜ ବୀର ପୁଅ। ନା ନା, ତମେ ବୀର ପୁଅ ନୁହେଁ, ତମେ ହଉଛ। ଏଇ କହିଲି ପରା, ଏଠିକୁ ଆସ। ମୁଁ ଥଟ୍ଟା କରିଥିଲି, ମୁଁ ଭୂତ ଭୂତ କିଛି ନାହିଁ। ମୁଁ ତମ କସ୍ତୁରୀ ଜହର ଖାଇବାର ଅଭିନୟ କରିଥିଲି, କାହିଁକିନା ତମେ ଭଲ ପାଇବାକୁ ମନା କଲ, ସେଥିପାଇଁ। ଆରେ ଆସ ଧନ, ମୁଁ ଯିବି।
ହେ ଭଗବାନ, ତମେ ଏତିକା ଅଭିନୟ ଜାଣିଛ? କହିଲେ ଏ କସ୍ତୁରୀ।
ହଁ।
ଦେଖ, ମୁଁ ବହୁତ ଡରି ଯାଇଥିଲି।
ଡରି ଯାଇଥିଲ?
ହଁ।
ମୁଁ ଜାଣିଥିଲି ତମେ ଡରିଯିବ ବୋଲି, ସେଥିପାଇଁ ଏମିତି କଲି। ଏ।
ହଁ।
ସତରେ ମତେ ଭଲ ପାଇବ ନା ନାଇଁ?
ହେଲେ ମୁଁ ପରା କହିସାରିଛି, ମୁଁ ମଧ୍ୟ ତମକୁ ବହୁତ ଭଲ ପାଏ ସାଥୀ।
ସତ କହୁଛ?
ଆଉ ମିଛ କହୁଛି? ତମେ ମରି ଯାଇଛ ବୋଲି ତମେ ଯୋଉ ସେଇ ବିଷ ଏଇଟା କୋଉଠୁ ପାଇଲ? ପଇସା ଲେଖା ହେଇଛି ମାନେ ମୁଁ କଣ ବିଶ୍ୱାସ କରିବିନି? ହଁ।
ହଁ।
କୋଉଠୁ ପାଇଲ? ଆଉ ଦିନେ ସେଇଠି ପଡ଼ିଥିଲା।
ସେଇଠି ପଡ଼ିଥିଲା। ଉଠେଇକି ଆଣିକି।
ହଉ ଛାଡ଼।
ଏ ଧନ, ସତରେ ସମୟ ଅନେକ ଗଲାଣି।
ହଁ।
ଘରରେ ମୋ ମା ଜଗିଥିବେ, ଯଦି ତାଙ୍କୁ ଜଣା ପଡ଼ିଗଲେ ମତେ ମାରୁ ମାରୁ ମାରିଦେବେ।
ହ୍ୟାଲୋ।
ଚାଲ ସାଥୀ।
କାହିଁକି ମାରିବେ ଦେଖ?
କାହିଁକି ନା ମୋ ମା ମତେ ବେଶୀ ବାଡ଼ନ୍ତି।
ଏ କସ୍ତୁରୀ।
କାହିଁକି ନା ମୋ ମା ସାବତ ମା ସମାନ ନୁହେଁ।
କଣ କହୁଥିଲ?
ମୋ ମା ମତେ ଛୋଟବେଳୁ ଛାଡ଼ିକି ଚାଲି ଯାଇଛନ୍ତି। ଏ ସାଥୀ।
ହଁ।
ଚାଲ ତାହେଲେ ଯିବା।
ହେଲେ ଏ କସ୍ତୁରୀ, ମୋର ଗୋଟାଏ କଥା ଶୁଣିବନି?
କଣ?
ମୁଁ ତମକୁ ମୋ ଗୃହକୁ ନେଇକି ଯାଇପାରିବିନି ଲୋ।
ହେଲେ କଣ ପାଇଁ?
କଣ ପାଇଁ? ହେଲେ ମୋର ଜଣେ ମା ଅଛନ୍ତି, ମୋର ଜଣେ ଭଉଣୀ ଅଛନ୍ତି, ଆଉ ତମକୁ ନେଇକି ଯିବି ତାହେଲେ ମୋ ମା ମତେ କହିବନି ମୋ ବାପା ଆରପାରିକୁ ଚାଲିଗଲା ବେଲଠୁ ମତେ ସେ କେତେ ସ୍ନେହ ଆଦର ସହିତ ପାଲ।
ଆରେ ହଉ ବାବା, ଠିକ ଅଛି।
ହଁ।
ତାହେଲେ ମୁଁ ତ ରାସ୍ତା କଣ୍ଡେ ଛାଡ଼ିଦେଇକି ଯିବି।
ତାହେଲେ ତମକୁ ତମ ଘରେ ଛାଡ଼ିଦେବି।
ସାଥୀ।
ହେଲେ ଆଉ ସାକ୍ଷାତ ହେବା କିପରି?